ଆମ ଓଡ଼ିଆଙ୍କର 12 ମାସରେ 13 ପୂଜା। ପ୍ରତି ମାସ କିଛି ନା କିଛି ପୂଜା ଥାଏ। ହେଇ କାର୍ତ୍ତିକ ସରିଗଲା କି ନାହିଁ, ମାର୍ଗଶିର ଆରମ୍ଭ ହେଇଗଲା। ଏ ମାର୍ଗଶିର ଗୁରୁବାର, ମାଣବସା ଗୁରୁବାର ଏଇଟା। ଏଇ ଗୁରୁବାରରେ ଆମେ ମାଆଙ୍କ ପାଖରେ ବହୁତ ଟାଇପ୍ର ଭୋଗ ଲଗେଇଥାଉ। ମାଆଙ୍କର ଅତି ପ୍ରିୟ ଚାଉଳ ଆଉ କ୍ଷୀର। ଏଇ ଚାଉଳ କ୍ଷୀରରେ ଆମେ ବହୁତ ରକମ ପିଠା କରିଦେଉ। କେତେବେଳେ ମଣ୍ଡା ପିଠା, କେତେବେଳେ ଗଇଁଠା ପିଠା, ଏଇ ଟାଇପ୍ର ପିଠା, ନହେଲେ କ୍ଷୀରି, ଯେଉଁଟା ମାଆଙ୍କର ଅତି ଭଲ ଲାଗେ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର ଗଇଁଠା ପିଠା ଦେଖେଇବି, ଯେଉଁଟାକି ବହୁତ ନରମ ହେଇଥାଏ। ଦେଖନ୍ତୁ କେତେ ନରମ ହେଇଛି ଆଉ ବହୁତ ଶୀଘ୍ର ହୁଏ। ଆପଣ ଚାଉଳ ଜନ୍ତିବାକୁ ଆପଣଙ୍କୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଏଇ ପିଠାଟା ହେବ ଆଉ ସ୍ୱାଦରେ ଭରପୁର। ତ ଡେରି କାହିଁ କରିବା, ଚାଲନ୍ତୁ ଯିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଗଇଁଠା ପିଠା ଭଲ ଲାଗିଲା, ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଗଇଁଠା ପିଠା ପାଇଁ ମୁଁ ଚାଉଳ ଗୁଣ୍ଡ ନେଇଛି। ଘରେ ଚାଉଳ ଗୁଣ୍ଡ କରିବା ବହୁତ ସହଜ, କରିକି ଡବାରେ ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ପିଠା କରିପାରିବେ। ସେ ଚାଉଳ ଗୁଣ୍ଡରେ ମୁଁ 1/4 କପ୍ ନେଇଥିଲି ପାଣି। ମେଜରମେଣ୍ଟ ଗୋଟେ ରଖିବେ, କପ୍ ହଉ ଗ୍ଲାସ୍ ହଉ। ଗୋଟେ କପ୍ ଚାଉଳ ଗୁଣ୍ଡରେ ମୁଁ ଦେଖି ଦେଖି ପାଣି ଦେବି, କେତେ ପାଣି ଚାଉଳ ଆମର ଟାଣୁଛି ସେ ଅନୁସାରେ ପାଣି ଦିଆଯିବ। ପାଣି ଆଉ ଟିକେ ଲାଗିବ, ମୁଁ ସେଇ ଆଉ ଟିକେ ପାଣି ଦେଲି। ମୁଁ ଅଧ କପ୍ ପାଣି ନେଇକି ପ୍ରଥମେ 1/4 କପ୍ ପାଣି ଦେଲି, ଆଉ ଥରେ 1/4 କପ୍ ପାଣି ଦେଲି। ଏମିତି ହେଇକି ଗୋଟେ କପ୍ ଚାଉଳରେ ପ୍ରାୟ ହାଫ୍ କପ୍ ପାଣି ଲାଗିଗଲା। ଦେଖନ୍ତୁ, ଏଇଟା କରିକି ଟିକେ ଭଲକି ଫେଣ୍ଟି ଦିଆହେବ, ଯେମିତି ଚାଉଳ ଆଉ ପାଣି ଭଲକି ମିଶିବ। କାରଣ ଆମେ ଏଇଟାକୁ ଜନ୍ତିବାନି, ସେଥିପାଇଁ ଏଇଟା ଭଲକି ଟିକେ ଚାଉଳ ଅବଜର୍ଭ ଯେମିତି କରିବ। ଏବେ ଟିକେ ଚିନି ପଡ଼ିଲା, ଚିନି 1 ଟେବୁଲ୍ ସ୍ପୁନ୍ ପଡ଼ିଲା। ଲୁଣ ଅଳ୍ପ 1/4 ଟି ସ୍ପୁନ୍ ଲୁଣ ପଡ଼ିବ। ଲୁଣ ଆଉ ଚିନିକୁ ଭଲକି ମିଶା ହେବ। ଚିନିର ଟିକେ ପାଣି ଫାଟିବ, ଟିକେ ପାଣିଆ ପାଣିଆ ହେବ। ଏବେ ୟା ଦେହରେ ନଡ଼ିଆ ପଡ଼ିଲା। ନଡ଼ିଆ ମୁଁ ଏଠି ଗୋଟେ ମୁଠା ଆଉ ଅଳ୍ପ ଟିକେ ନଡ଼ିଆ ପକାଇଲି, ଟିକେ ଘିଅ ପଡ଼ିଲା ଆଉ ଗୁଜୁରାତି ଗୁଣ୍ଡ। ଏଇଟା ପକାଇକିରି ଭଲକି ମିଶା ହେବ। ଏଇଟା ହିଁ ଗଇଁଠା ପିଠାର ବଢ଼ିଆ ବାସ୍ନା କରିବ। ଆମେ ନ ଜନ୍ତିକିରି କେମିତି କରିବା ଏଇଟା ଦେଖନ୍ତୁ। ଏମିତି ଡାଇରେକ୍ଟ ତ କରିହେବନି। ଏବେ ଏଟାକୁ କ'ଣ କରିବା, ଘୋଡ଼େଇକି ରଖିଦେବା, ପ୍ରାୟ 10 ମିନିଟ୍ ଘୋଡ଼େଇ ରଖିଦେବା। ଏଟାକୁ ଷ୍ଟିମ୍ କରିବା। ଏମିତି ଗୋଟେ ଷ୍ଟିମର୍ ନେଇଯିବେ କି ଯେକୌଣସି ଥାଳି ଉପରେ ମଧ୍ୟ ଆପଣ ଗୋଟେ କପଡ଼ା ଦେଇପାରିବେ। ମୁଁ ଏଇଠି ବଟର୍ ପେପର୍ ଦେଇଦେଇଛି ଷ୍ଟିମର୍ ଉପରେ। ଏଇ ଯେଉଁ ତାପରେ ତେଲ ଲଗେଇଦେବା, ନହେଲେ ଆପଣ କପଡ଼ାରେ କରିବେ, ବଢ଼ିଆ ହେବ। ଏଇ ଟାଇପ୍ର କରିକି ଦେଖନ୍ତୁ, 10 ମିନିଟ୍ ପରେ ଦେଖାଉଛି, ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ଯେହେତୁ ଚିନି ଟିକେ ପାଣି ଛାଟିଛି, ଛାଡ଼ିଲା ସମୟରେ ଟିକେ ପାଣିଆ ଟାଇପ୍ର ଏଇଟା ହେଇଗଲା। କିନ୍ତୁ ଆମେ ଯେତେବେଳେ ଜନ୍ତିବା ନା, ଜନ୍ତିବା ସରି ଯେତେବେଳେ ଷ୍ଟିମ୍ କରିବା ନା, ବଢ଼ିଆ ଟାଇପ୍ର ଏଇଟା ଷ୍ଟିମ୍ ହେଇଯିବ। ଏଇ ଟାଇପ୍ର ରଖିଦେଇକିରି ଗରମ ଗରମ ଯେଉଁ ମାନେ ପାଣି ଫୁଟୁଥିବ, ସେ ପାଣି ଏଇଟା ରଖିଦେବେ। ଆପଣ ଥାଳିରେ ବି ରଖିଦେବେ, କଡ଼େଇରେ ପାଣି ଦେଇକି ଥାଳିରେ ବି ରଖିପାରିବେ। ବେଶୀ ସମୟ ନୁହଁ, 10 ମିନିଟ୍ ରଖିଦେବେ, ପୁରା ଏକଦମ ବଢ଼ିଆ ଟାଇପ୍ର ଏଇଟା ହେଇଯିବ। ଏକଦମ ଗରମ ଗରମ ଏଇଟା ଅଛି ଆଉ ବଢ଼ିଆ ଟାଇପ୍ର ଚାଉଳଟା ପୁରା ସିଝି ଯାଇଛି। ତେବେ ଆମେ ଯେଉଁ ଘାଣ୍ଟି ଘାଣ୍ଟିକି ଜନ୍ତିବା ଅପେକ୍ଷା ଏଇଟା ସୁବିଧା ନା। ଦେଖନ୍ତୁ, କାଗଜ ବି ଟିକେ ଲାଗିନି, ମୁଁ ଦେଖାଇ ଦେଉଛି। ଆଉ ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ଏବେ ଆକୁ ପ୍ଲେଟ୍କୁ ଟିକେ ଘୋଡ଼େଇ ସାରିଲା ପରେ ପ୍ଲେଟ୍କୁ ଅଜାଡ଼ି ଦେବା। ଅଜାଡ଼ି ଦେଇକି ଏ ଗରମ ଗରମ ଅବସ୍ଥାରେ ଗିନାରେ ଟିକେ ଦଳିଦେଲେ ଆହୁରି ବଢ଼ିଆ ହେବ। ଅତି ଗରମ ହେଇଛି, ମୁଁ ଟିକେ ଥଣ୍ଡା ହେଲା ପରେ ହାତରେ ଦଳୁଛି, କିନ୍ତୁ ଆପଣ ଗିନା ହଉ ଗ୍ଲାସ୍ ହଉ, ଗରମ ଗରମ ଦଳିବେ ଯେ ସେ ବଢ଼ିଆ ଟାଇପ୍ର ସଫ୍ଟ ହେବ। କେତେ ସୁନ୍ଦର ହେଲା ନା, ପୁରା ଏକଦମ ପାଣିଆ ନୁହଁ, ପରଫେକ୍ଟ ଟାଇପ୍ର ହେଇଯାଇଛି ଷ୍ଟିମ୍ କରିବା ଦ୍ୱାରା। ଆପଣ ସିଆଡ଼େ କାମ କରିକି ମଧ୍ୟ ଆପଣ ଟିକେ ଷ୍ଟିମ୍ କରିପାରିବେ। ଏବେ ଦଳି ସାରିଲା ପରେ ଟିକେ ଘିଅ ଲଗେଇ ଦିଆହେବ। ଘିଅ ଲଗେଇଲେ ହାତରେ ବି ଲାଗିବନି ଆଉ ଏଇ ଟାଇପ୍ର ମାନେ ପରଫେକ୍ଟ ଟାଇପ୍ରଟା ହେବ। ସେତେ ସଫ୍ଟ ହେବ ନା, ସେତେ ଆପଣଙ୍କର ଏଇଠି ପିଠାଟା ପୁରା ଏକଦମ ନରମ ହେବ, ଭିତରେ ପୁରା ଏକଦମ କ୍ଷୀରଟା ଭର୍ତ୍ତି ହେଇକି ପଶିବ। ଏଇ ଟାଇପ୍ର ମୁଁ ପ୍ରାୟ 10 ମିନିଟ୍ ଆକୁ ଦଳି ଦେଇଛି, ଥଣ୍ଡା ବି ହେଇଗଲାଣି, ପରଫେକ୍ଟ ଟାଇପ୍ର ଏଇଟା ଦଳାଟା ହେଇଗଲା। କେତେ ସହଜ ଉପାୟରେ ଏଇଟା ନା। ଆମେ ଏମିତି ମଣ୍ଡା ପିଠା ବି ଏଇ ଟାଇପ୍ର କରିପାରିବା। ଏମିତି ଷ୍ଟିମ୍ କରିକିରି ଆଣିକିରି ମଣ୍ଡା ପିଠା ବି କରିପାରିବା, କିଛି ପରିଶ୍ରମ ନୁହଁ। ଏଇ ଟାଇପ୍ର ବହୁତ ବି ବଢ଼ିଆ ଲାଗେ ଏଇଟା। ଏଇଟା ଦଳି ସାରିଲା ପରେ ଏବେ ଆକୁ ଗଢ଼ିବା। ମୁଁ ଏଠି 3-4 ଡିଜାଇନ୍ ଦେଖେଇଛି, ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗିବ ସେଇଟା କରିବେ। କାରଣ ଯେଉଁ ଜିନିଷ ଆମେ କରିବା ନା, ଦେଖିଲେ ଗୋଟେ ଖୁସି ଲାଗେ ଯେ ବଢ଼ିଆ ଏଇଟା ହେଇଛି। ଏମିତି ଆମର ଏଇଟା ଅଥେଣ୍ଟିକ୍, ଏମିତି ଗୋଲ ଗୋଲ କରିକି ଆମେ କରୁ ଗଇଁଠା ପିଠା। ଏଇ ଛୋଟ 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 ପୁରା ଗୋଲ ଗୋଲ କରିବେ, କାରଣ ଭିତରେ କ୍ଷୀର ପଶିକିରି ଫୁଲିଯିବ ଟିକେ ବଢ଼ିଆ କରିକିରି। ଏଇ ଟାଇପ୍ର କରିସାରିବା ପରେ ଏବେ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ଏମିତି ତ କଣ୍ଟା ଚାମଚ ସମସ୍ତଙ୍କ ଘରେ ଥିବ। ଏଇଟା ଟିକେ ଲମ୍ବା କରିକି ତାକୁ ଟିକେ ଚାପିଦେବେ। ଚାପିଲେ ସେ କଣା କଣା ହେଇ ଭିତରେ ଡିଜାଇନ୍ ପଶିଯିବ, ମାନେ ବଢ଼ିଆ ଟାଇପ୍ର ଦିଶିବ। ଟିକେ ଟିକେ ଫୋଲ୍ଡ କରିଦେବେ, ବାହାର କରିଦେବେ। ଦେଖିଲେ କେତେ ସୁନ୍ଦର ଡିଜାଇନଟା ହେଇଛି ନା? ଆଉ କଣ୍ଟା ଚାମଚରେ ଟିକେ ତେଲ ଲଗେଇ ଦେଉଥିବେ। ସେକେଣ୍ଡ ଯେଉଁ କରିବେ, ଟିକେ ତେଲ ଲଗେଇଦେଲେ ସିଏ ଆଉ ତା ଦେହରେ ଲାଗିବନି।
ଏଇ ଟାଇପ୍ର କାମ ଜନ୍ତୁଣୀରେ ବି ଆମେ ଯେଉଁ ମାନେ ଦଳିଛୁ, ସେଠି ବି ତ ଆମେ ଘିଅ ଦେଇଛୁ ନା, ସେଥିପାଇଁ ଟିକେ ଟିକେ ତେଲ ଲଗେଇ ଦେଇ ଚାପି ଦେଇକି ଏମିତି ଫୋଲ୍ଡ କରିଦେବେ। ଏଇ ଟାଇପ୍ର କରିବେ ନା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ବହୁତ ଜଣ ଗଇଁଠା ପିଠା କରନ୍ତି, ପୁରା ଟାଣ ଟାଣ ହେଇଥାଏ, ରବର ଖାଇଲା ଭଳିଆ ଲାଗେ, ଭିତରେ ମୋଟେ କ୍ଷୀର ପଶି ନଥାଏ, ବାସ୍ ଖାଲି କ୍ଷୀର ସହିତ ଚିବେଇ ଚିବେଇକି ଲାଗେ ଯେମିତି ଗଇଁଠା ପିଠା ଆମେ ଖାଉଛୁ। କିନ୍ତୁ ଏଇ ଟାଇପ୍ର ଷ୍ଟିମ୍ କରିକି ଦଳିକିରି ମୁଁ ଯାହା ଯାହା ପକେଇଲି କରିବେ ନା, ଏକଦମ ନରମ ହେବ, ଭିତରେ ଭିତରେ କ୍ଷୀର ପଶିବ ପୁରା। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ମୁଁ କରୁଛି। ଜଷ୍ଟ ଚାମଚରେ ଖାଲି ଚାପି ଦେଇକିରି ଏଇଟା ଖାଲି ଏମିତି ନ ମୋଡ଼ିକି ମଧ୍ୟ ବାହାର କରିପାରିଲେ ସେ ଆଗ ତଳ ଉପରେ ଟିକେ ଫୋଲ୍ଡ କରିଦେବେ ଯେ ଗୋଟେ ପତ୍ର ସେପ୍ରେ ଏଇଟା ହେଇଗଲା। ଏଇଟା ଗୋଟେ ଟାଇପ୍ର ଡିଜାଇନ୍ ହେଲା। ଯେଉଁଟା ଆପଣ ସହଜ ଶୀଘ୍ର କରିପାରିବେ, ସେଇ ଟାଇପ୍ର ଡିଜାଇନ୍ ଆପଣ କରିପାରିବେ। ଏମିତି ଲମ୍ବାଳିଆ ମଧ୍ୟ ଏଇ ଟାଇପ୍ର ଲମ୍ବାଳିଆ ହେଲା। କେତେ ରକମ ଡିଜାଇନ୍ ଦେଖେଇଦେଲି ନା, ବହୁତ ସହଜ। ଏହା ପରେ ଆମେ କ'ଣ କରିବା? ଗୋଟେ ସବୁ ତ ତ ଏଇଟା ଭଲ ଲାଗିବ, କ'ଣ ପକେଇଲେ ଏଇଟା ଭଲ ଲାଗିବ? ଯେଉଁ ଗଇଁଠା ପିଠାଟା ଖାଲି ତ ଏମିତି କ୍ଷୀରରେ ପକେଇ ଫୁଟେଇଦେବେ, ସେଇଟା ଭଲ ଲାଗିବନି। ଟିକେ ତାକୁ ଆମେ ଅଲଗା ଟାଇପ୍ରେ ବି କରିବା, ସେଥି ଏଇଟା ଦେଖେଇବି। ସବୁ ରକମ ସେପ୍ କରି ଦେଖେଇଦେଲି, ଚାରି ପାଞ୍ଚଟା ରକମ ସେପ୍ କରି ଦେଖେଇଦେଲି। ଏବେ ଟିକେ ଘିଅ ଦେବା। ଘିଅ ଦେଇକିରି ତା ଦେହରେ ଟିକେ ଡ୍ରାଏ ଫ୍ରୁଟ୍ସ, କାଜୁ ଟିକେ ଭାଜିଦେବା, କାରଣ ଗଇଁଠା ପିଠା ଟିକେ କାଜୁ ପକେଇଲେ ବହୁତ ବଢ଼ିଆ ଲାଗେ। ଯେଉଁ ଖାଉଥିବା କ୍ଷୀର ଗଇଁଠା ପିଠାଟା ଖାଉଥିବା, ସେଥିରେ ବଢ଼ିଆ ଲାଗିବ। ଆଲମଣ୍ଡ କିଛି ବି କାଟିକି ପକେଇଦେଲି, ପିସ୍ତା ବାଦାମ, ଯାହା ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ। ମୋ ପାଖରେ ଯାହା ଥିଲା, କିସମିସ୍ ଯାହା ଥିଲା ପକେଇ ଦେଇକିରି ଟିକେ ଘିଅରେ ଭାଜିଦେଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଏଇ ଟାଇପ୍ର କରିକି ୟାକୁ ସାଇଡ଼୍କି ରଖିଦେବେ। ଏବେ କ୍ଷୀର ମୁଁ ଏଠି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆକୁ ପୁରା ଫୁଟ ଫେଟ୍ ବାଲା କ୍ଷୀର ନେଲେ ବଢ଼ିଆ, ମୋଟା କ୍ଷୀର ନେଲେ ବଢ଼ିଆ ଲାଗିବ, ନହେଲେ ଗାଈ କ୍ଷୀର ଆପଣ ନେଇପାରିବେ। ଦେଇକି ତାକୁ ଭଲକି ବସେଇକି ଫୁଟେଇବେ। ଜଷ୍ଟ ଫୁଟିବା ଆରମ୍ଭ କରିବ, ଚିନି ୟା ଦେହରେ ପଡ଼ିବ। ଚିନି ପକେଇଲେ ଟିକେ ପାଣି ଫାଟିବ, ହେଲେ ଭଲ ଟାଇପ୍ର ଏଇଟା ମାନେ ପାଣି ଟିକେ ହେଇକି ଫୁଟିବା ଆରମ୍ଭ କରିବ। ଏଇଟା ଚିନି ପାଣି ଚିନି ପକେଇ ଦେଇ ସାରିକିରି ତାପରେ ଗଇଁଠା ପିଠା ଗୁଡ଼ା ୟା ଦେହରେ ପଡ଼ିବ। ଦେଖନ୍ତୁ, ଏଇ ଗଇଁଠା ଗୁଡ଼ା ସବୁ ପଡ଼ିଲା ପରେ ପୁରା ଏବେ ଫୁଟେଇବେ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ହାଇ ଫ୍ଲେମ୍ ଆଉ କରିବେନି, ଟିକେ କମେଇଦେବେ। ସେ କ୍ଷୀର ଫୁଟୁଥିବ, ଫୁଟି ଫୁଟିକିରି ଭିତରେ କ୍ଷୀର ପଶିବ। ଆଉ ଲଗାତାର ଘାଣ୍ଟିବେ, କାରଣ କ୍ଷୀରଟା ତଳେ ଟିକେ ଲାଗିଯାଏ ତ କୁରୁଅ ଟାଇପ୍ର ହେଇଯାଏ, ସେଥିପାଇଁ ମଝି ମଝି ପୁରା ଘାଣ୍ଟୁଥିବେ। ଏବେ ଟିକେ ଫୁଟି ଆସିଛି, 10 ମିନିଟ୍ ପରେ ଦେଖାଉଛି କେତେ ବଢ଼ିଆ ରଙ୍ଗ ବି ଟିକେ ଚେଞ୍ଜ ହେଇଯାଇଛି। ଅଳ୍ପ ଟିକେ ଲୁଣ, ଗୁଜୁରାତି ଗୁଣ୍ଡ ଆଉ ଘିଅ ଟିକେ ପକାଇଦେବେ। ମାନେ ଘିଅ ପକାଇବା ଦ୍ୱାରା କ'ଣ କି ବଢ଼ିଆ ଲାଗେ, ଗଇଁଠା ପିଠାର ବାସ୍ନାଟା ବଢ଼ିଆ ଲାଗେ। ଯଦି ଆପଣ ଘିଅ ଖାଉନାହାନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ ଘିଅ ନିହାତି ପକାଇବେ। ଆଉ ପୁରା ମୁଁ ଏଖିଣା ଧିମା ନିଆଁ ସିମ୍ କରିଦେଇଛି। କ୍ଷୀରଟା ମୋଟା ହେଇ ଆସିଲାଣି। ନଡ଼ିଆ ଲାଷ୍ଟରେ ପକାଉଛି। ନଡ଼ିଆ ପକାଇବା ଦ୍ୱାରା କ୍ଷୀର ଯେତେବେଳେ କ୍ଷୀରଟା ଖାଉଥିବେ ଗଇଁଠା ପିଠାଟାକୁ, ନଡ଼ିଆ ବି ପାଟିକୁ ଲାଗିବ ଆଉ ଟେଷ୍ଟଟା ବଢ଼ିଆ ଲାଗିବ। ପୁରା ରଖିଦେବେ ନା, ଗରମ ଗରମ କରି ଖାଇପାରିବେ, ନହେଲେ ରଖିଦେବେ ଫ୍ରିଜ୍ରେ, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା କ୍ଷୀର ମରିକି ରଙ୍ଗ ବଢ଼ିଆ ହେଇଯାଇଛି, ବଢ଼ିଆ ବି ହେଇଯାଇଛି। ଏବେ କ'ଣ କରିବା? ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସଟା ଭାଜି ରଖିଥିଲୁ, ବାସ୍ ଏଇ ଡ୍ରାଇ ଫ୍ରୁଟ୍ସଟା ପକାଇଦେବା। ମାନେ ଲକ୍ଷ୍ମୀ ବି ଖୁସି ହେଇଯିବେ ଖାଇକିରି, ଘର ଲୋକ ବି ଖୁସି ହେଇଯିବେ ଖାଇକିରି। କରିବା ଯଦି ଗୋଟେ ପିଠା ବଢ଼ିଆ କି କାହିଁ ନ କରିବା? ଖାଲି କ୍ଷୀରରେ ପକାଇ ଫୁଟେଇ ଦେଇକି ଜନ୍ତିକି କରିବା ଅପେକ୍ଷା ଏଇ ଟାଇପ୍ର କରନ୍ତୁ, ଷ୍ଟିମ୍ କରନ୍ତୁ, ବଢ଼ିଆ ଟାଇପ୍ର ଦଳନ୍ତୁ, ବଢ଼ିଆ ବଢ଼ିଆଟା ହେଇଯାଇଛି ନା? ମୁଁ ଦେଖାଉଛି, 10-15 ମିନିଟ୍ ଥଣ୍ଡା ଟିକେ ହେଲା ଦେଖାଉଛି, ପୁରା ପରଫେକ୍ଟ ଟାଇପ୍ର ଗଇଁଠା ପିଠା ହେଇଯାଇଛି। କରନ୍ତୁ ଏ ମାର୍ଗଶିର ଗୁରୁବାରେ ମଣ୍ଡା ସହିତ ଏଇ ଗଇଁଠା ପିଠା କରନ୍ତୁ। ଏମିତି ଷ୍ଟିମ୍ କରି ମଣ୍ଡା ବି କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।